ମୋ ହଜବେଣ୍ଡ ଆଉ ମୋ ଭାଇଙ୍କ ଭିଡ଼ିଓଠୁ ବି ବେଶୀ ଭଲ ଲାଗେ ସୋନୁ ମନୁ ଭାଇଙ୍କ ଭିଡ଼ିଓ। ଆଉ ତାଙ୍କ
ଏଠି କହିବାକୁ ପଡ଼ୁଛି କାହିଁକିନା ଯେହେତୁ ବାହାଘରକୁ ଆଇଛି ଖାଇବାକୁ, ପୁଣି ୟା ନାଁ ହେଉଛି ମାଗି ଖାଇବି ଗୋଟେ ଭିଡ଼ିଓରେ ହେଇଯାଇଛି। ଏ ଯୋଉଠି ଯାଉଛି ମାଗି ଖାଇକି ଯାଉଛି, ମାନେ କହୁଛି ମୋ ଶାଶୁ ଶ୍ୱଶୁର ଖାଇକି ନେଇକି ଯାଉଛି। ମାନେ
ଟିକେ ଟେକି ଟେକି ନ କହିଲେ ଗଲା ବେଳକୁ ଦେବେ ନା ନାଇଁ।
ପୁଣି ନା ଏଇଭଳିଆ ଭୋଜି ଯେତେବେଳେ ଆମର ଯାଉ ଆର ମୋର ମାନେ ଭଲ କି ଖାଉ, ପ୍ଲସ୍ ଯଦି ସମସ୍ତେ ପଳେଇଥିବେ ତାହେଲେ ଆମେ ଟିକେ ପଲିଥିନ୍ ନେଇକି ଆସିବୁ। ଯେମିତି ମୋ ଭିଡ଼ିଓରେ ଯେମିତି ମୋ ସାଥ ଦେଇଦେଉଛି ମୋ ସ୍ତ୍ରୀ, ସେମିତି ତାଙ୍କ ଭିଡ଼ିଓରେ ଭାଉଜ ସାଥ ଦେଇଦେବେ। ଆଉ ଆମ ଘରେ ମୋ ବାପା ପ୍ୟାଣ୍ଟ ପିନ୍ଧନ୍ତିନି ବା, ଆମର ପ୍ୟାଣ୍ଟ ପିନ୍ଧିଲେ ଅସୁବିଧା, ବାପା ପ୍ୟାଣ୍ଟ ପିନ୍ଧନ୍ତି, ସେ ସବୁବେଳେ ଲୁଙ୍ଗି।
ସାବିତ୍ରୀ,
ବିବାହ ଟିପ୍ସ କ'ଣ ଦେବୁ? ମୁଁ ଖାଲି ଏତିକି, ସୋନୁ ମନୁ ଭାଇ ଜଣେ ବହୁତ ଭଲ ଲୋକ, ତାଙ୍କ ବିଷୟରେ କେତେ କ'ଣ କହିଲେ ବି ସରିବନି। ଆଉ ସେ ବହୁତ ଭଲ କମେଡ଼ି ବି କରନ୍ତି, ଆମଠୁ ବି ଆମେ କିଛି ନୁହଁ ତାଙ୍କ ଆଗରେ। ସେ ଯେତିକି ଡବିଂ କରନ୍ତି, ମାନେ ତାଙ୍କ ଭଏସ୍ ଯେତେ ବଢ଼ିଆ, ଯଦି ସିଏ ସାମ୍ନାକୁ ଆସିବେ ତାହେଲେ ସିଏ ଘାଣ୍ଟି ଦେବେ। ଆଉ ସାବିତ୍ରୀ ପରେ ତାଙ୍କ ବାହାଘରଟା ହେଲା, ଆଉ ଟିକେ ପୂର୍ବରୁ ହେଇଥିଲେ ସାବିତ୍ରୀର ବି ମଜା ନେଇପାରିଥାନ୍ତେ। ଯାହା ବି ହଉ, ବହୁତ ଖୁସିରେ ରୁହନ୍ତୁ ସବୁବେଳେ, ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାଙ୍କ ଦୁଇ ଜଣଙ୍କ ଯୋଡ଼ି ସୁପରହିଟ୍ ଯୋଡ଼ି। ମାନେ ସୋନୁ ମନୁ ଭାଇ ତ ଦେଖିବାକୁ ହ୍ୟାଣ୍ଡସମ୍, ଭାଉଜ ଲାଗୁଛନ୍ତି ପୁରା ହିରୋଇନ୍। ମାନେ ତାଙ୍କୁ ଆଉ ଭିଡ଼ିଓରେ ହିରୋଇନ୍ ଦରକାର ହେବନି। ଯଦି ଆଗକୁ ଆଗାମୀ ଇଏରେ ଯଦି ଭିଡ଼ିଓ କରିବେ, ତାଙ୍କୁ ଆଉ ହିରୋଇନ୍ ଦରକାର ହେବନି, କାହିଁକିନା ଭାଉଜ ଯେମିତି ମୋ ଭିଡ଼ିଓରେ ଯେମିତି ମୋ ସାଥ ଦେଇଦେଉଛି ମୋ ସ୍ତ୍ରୀ, ସେମିତି ତାଙ୍କ ଭିଡ଼ିଓରେ ଭାଉଜ ସାଥ ଦେଇଦେବେ। ଆଉ ନା ଡର ମାନେ ମୋର ସେମିତି ମାନେ କାହା ଝିଅ ପ୍ରତି କି କାହା ବୋହୂ ପ୍ରତି କି ମୋର ସେମିତି କିଛି ଲୋଲୁପ ଦୃଷ୍ଟି ନାହିଁ। ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, ମୁଁ ସମସ୍ତଙ୍କୁ ଭଉଣୀ ଆଉ ନିଜର ମା, ନିଜର ବଡ଼ ବୋଉ, ଖୁଡ଼ି, ଅପା, ନାନୀ ଏ ଭାବେ ସେମିତି କିଛି, ମାଉସୀ ପିଉସୀ, ହଁ, ଯାହାକୁ ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନ ଦିଏ।
ମାଉସୀ ପିଉସୀ।
କେବଳ ନିଜ ସ୍ତ୍ରୀ ପ୍ରତି ମାନେ ଯାହା ବି ଆକର୍ଷଣ ବିକର୍ଷଣ ଯେତିକି ସବୁ ନିଜ ସ୍ତ୍ରୀ ପ୍ରତି ରୁହେ, ନହେଲେ ବାକି ଅଲଗା କାହା ପ୍ରତି ନୁହେଁ।
ମୁଁ କ'ଣ କହିବି ତାଙ୍କ ବିଷୟରେ? ମୁଁ ତ ତାଙ୍କର ମାନେ ବହୁତ ବଡ଼ ଫ୍ୟାନ୍ ତାଙ୍କର। ମୁଁ ଷଣ୍ଢଙ୍କର ଭିଡ଼ିଓ ଯେତିକି ଦେଖେ, ଭାଇ ଆମ ଗୁଲ ଭାଇଙ୍କର ଭିଡ଼ିଓ ଯେତିକି ଦେଖେ, ତାଠୁ ଅଧିକ ମୋତେ ଭଲ ଲାଗେ, ମାନେ ମୋ ହଜବେଣ୍ଡ ଆଉ ମୋ ଭାଇଙ୍କ ଭିଡ଼ିଓଠୁ ବି ବେଶୀ ଭଲ ଲାଗେ ସୋନୁ ମନୁ ଭାଇଙ୍କ ଭିଡ଼ିଓ। ଆଉ ତାଙ୍କ
ଏଠି କହିବାକୁ ପଡ଼ୁଛି କାହିଁକିନା ଯେହେତୁ ବାହାଘରକୁ ଆଇଛି ଖାଇବାକୁ, ପୁଣି ୟା ନାଁ ହେଉଛି ମାଗି ଖାଇବି ଗୋଟେ ଭିଡ଼ିଓରେ ହେଇଯାଇଛି। ଏ ଯୋଉଠି ଯାଉଛି ମାଗି ଖାଇକି ଯାଉଛି, ମାନେ କହୁଛି ମୋ ଶାଶୁ ଶ୍ୱଶୁର ଖାଇକି ନେଇକି ଯାଉଛି। ମାନେ
ଟିକେ ଟେକି ଟେକି ନ କହିଲେ ଗଲା ବେଳକୁ ଦେବେ ନା ନାଇଁ।
ପୁଣି ନେକ୍ସଟ ଯଦି କାହାର ବାହାଘର ହବ ଡାକିବେନି ନା, କହିବେ ବାହାଘରକୁ ଆସିଲେ ଆମ ନାଁରେ କିଛି କହିଲେନି ଖାଲି।
ଏମିତି କାହିଁ କହୁଛ? ଗଲାବେଳେ ପୁଣି ମନା କରିଦେବେ, ଘରୁ ନେବାକୁ ଦେବେନି।
ନାଇଁ ନାଇଁ, ବହୁତ ଭଲ ସୁନୁନ ଭାଇ। ତାପରେ
ନାଇଁ, ତାଙ୍କ ଭଏସ୍ ଏମିତି ମ୍ୟାଜିକାଲ ଭଏସ୍ ତାଙ୍କର। ତାଙ୍କ ଭଏସ୍ ଶୁଣିଲେ ମାନେ ସେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କର କଥା ମନେ ପକେଇ ଦିଅନ୍ତି ତାଙ୍କ ଭଏସ୍ରେ। ଆଉ ସବୁ ଭଏସ୍କୁ ସେ କରିଦିଅନ୍ତି। ମୁଁ ଜାଣିପାରେନି ତାଙ୍କ ଭଏସ୍ରେ ଏତେ ମାନେ କମେଡ଼ି କୋଉଠୁ ଆସେ।
ଏ ଭଏସ୍ ତ ଭଏସ୍, ଭଏସ୍ ତ ଭଏସ୍, ପୁଣି ପଞ୍ଚ ଲାଇନ୍ ଏମିତି ତାଙ୍କର, ସେ ବହୁତ ବଢ଼ିଆ। ମୋର ଗୋଟେ ବି ଡାଇଲଗ୍ ମନେ ପଡ଼ୁନି, କିନ୍ତୁ ଯେତେବେଳେ ଶୁଣେ ତାଙ୍କର ବହୁତ ହସ ଲାଗେ।
ନାଇଁ, ମୋର ମନେ ଅଛି, କିନ୍ତୁ ମିଡ଼ିଆ ସାମ୍ନାରେ କହିହବନି।
ତାଙ୍କର ମୋର ସବୁ ମନେ ଅଛି। ସେ ଏବେ ରିସେଣ୍ଟ ଆଜି ହିଁ ଶୁଣୁଥିଲି ଗୋଟେ ଗୀତ, ସେ ସବୁ ଗୀତ ୱେରେ ବନାନ୍ତି, ବାସ୍ ଆଜି ବି ଶୁଣୁଥିଲି, ବହୁତ ଭଲ ଲାଗେ, ବହୁତ ଭଲ କରନ୍ତି। ନା ଏଇଭଳିଆ ଭୋଜି ଯେତେବେଳେ ଆମର ଯାଉ ଆର ମୋର ମାନେ ଭଲ କି ଖାଉ, ପ୍ଲସ୍ ଯଦି ସମସ୍ତେ ପଳେଇଥିବେ ତାହେଲେ ଆମେ ଟିକେ ପଲିଥିନ୍ ନେଇକି ଆସିବୁ। ଆଜି ଖାଲି ପଲିଥିନ୍, ଏଠି ପଲିଥିନ୍ ଅଭାବ, ଏଠି ଏତେ ବଡ଼ ଭୋଜି ଦେଉଛନ୍ତି ମାନେ ପଲିଥିନ୍ ଥୋଡ଼ି ଅଭାବ। ଯାହା ବି ହଉ, ଏମିତି ଗୋଟେ ଗୋଟେ ମାନେ ଆର୍ଟିଷ୍ଟମାନଙ୍କର ଯେତେବେଳେ ବାହାଘର ହୁଏ ଆମକୁ ଖୁସି ଲାଗେ, ଆମେ ଆସୁ ବାହାର ଭୋଜି ଖାଇବାକୁ। ଆଉ ତାଙ୍କ ସହିତ ତା ସହିତ ପୁଣି ବହୁତ ସାରା ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ବି ମିଳେ। ଯେମିତିକି ଆଜି ଚନ୍ଦନ ବିଶ୍ୱାଳ, ତାଙ୍କ ସାଙ୍ଗରେ ଆସିଛନ୍ତି ମାଇକେଲ ଭାଇ, ଆସୁଦେବ, ଏମିତି ବହୁତ ସାରା ଆସିଛନ୍ତି, ସେମାନଙ୍କ ସହିତ ବି ଭେଟ ହେଇଗଲା, ବହୁତ ଭଲ ଲାଗିଲା। ଏଇଟା ଗୋଟେ ଖୁସିର ମାହୋଲ, ସବୁବେଳେ ଦେଖାହେବା। ମୋ ସହିତ କେହି ମୋତେ କେହି ଚିହ୍ନି ପାରୁନାହାନ୍ତି,
ମୋ ସହିତ ଅଧିକ।
ଆଉ ଅଧିକ ମୋତେ କେହି ଚିହ୍ନି ପାରୁନାହାନ୍ତି। ମୁଁ ବାହାଘରଟା ମୁଁ ତାଙ୍କୁ କହୁଛି ଦିନବେଳା କର, ମୋତେ ସମସ୍ତେ ଦେଖିବେ। ମୁଁ ଏମିତି ଯୁଆଡ଼େ ଯିବି ଏମିତି ଦେଖେଇକି ଗଲି, କିନ୍ତୁ ରାତିରେ ମୋତେ କେହି ଦେଖିପାରୁନାହାନ୍ତି। ସେ କହୁଛନ୍ତି ନାଇଁ ସେ ଷଣ୍ଢ ନୁହଁ, ସେ କାଳିଆ ବାବୁ କିଏ ଗୋଟେ ହେଇଥିବ, ଏ ପଳଉଛନ୍ତି ସବୁ। ତାଙ୍କ ପାଇଁ ଭଜନ ନୁହଁ, ସ୍ୟାଡ଼ ଗୀତ। ଏବେ ସିଏ ଖାଲି ଦାନ୍ତ କେଲଉଛନ୍ତି ଷ୍ଟେଜ୍ ଉପରେ ଚଢ଼ିକି। ମୁଁ ତାଙ୍କୁ କହିଲି ଭାଇ ବାହା ହଉଛ? ହଁ। ମୁଁ କହିଲି ଟିକେ ହସିଦେଲ, ସେ ହସିଦେଲେ। ମୁଁ କହିଲି 5 ବର୍ଷ ପରେ ରିଆକ୍ସନ୍ କ'ଣ ହେବ ନା, ମୁଁ କହିଲି ସେ ଖୁସି ତୋର ବେଶୀ ଦିନ ରହିବ ନାହିଁ, ଏ ଖୁସି ତୋର ବେଶୀ ଦିନ। କାହିଁକିନା ପାଖରେ ଛିଡ଼ା ହେଇଛି, ଆପଣ ବୁଝିପାରୁଥିବେ।
ଘରେ ଚାଲ।
ନାଇଁ ନାଇଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ଅଛୁ। କେତେବେଳେ କ'ଣ କିଟପିଟ କିଟପିଟ ହେଇଯାଉଛୁ, ସେଇଟା ସବୁ ହୁଏ ନା।
ସେଇଟା।
ଖାଲି ଆମର ଭାଗଚପରେ ଗୋଟେ ଭାଗଚପ, ରାଗା ରୁଷା 3 ଦିନ 5 ଦିନ ଯେଦିନ ମୁଁ ଆଗ ଯାଇକି କଥା ହୁଏ ପୁଣି ଆଉ ଏଇଠି ତେଲ ମାରିବି ଯାଇକି, ଡେଜି କ'ଣ ରାଗିଛ, ସରି ଛାଡ଼େ ଏମିତି। ହଁ ଡେଜି।
ନା, ମୁଁ ସେ ଧନ ମନ ଗେଲୁ ଜାନୁ ଏଗୁଡ଼ା ମୋତେ ମୁଁ ଡାକିନି।
ଆକ୍ଚୁଆଲି ଘରେ ଶାଶୁ ଶ୍ୱଶୁର, ଆମର ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି, ତ ଭଡ଼ା ବି ବହୁତ ସାରା ରହୁଛନ୍ତି ଲୋକ, ତ ଧନ ଗେଲୁ ଜାନୁ ଡାକିଲା ବେଳକୁ ଲାଜ ଲାଗେ, ସେମାନଙ୍କ ଆଗରେ ଡାକି ହୁଏନି।
ଆରେ ଆରେ ଆରେ,
ମୁଁ ଖାଲି ସଣ୍ଡୁଲ ସଣ୍ଡୁଲ ଡାକେ। ସେ କେତେବେଳେ କେମିତି ଏକାନ୍ତରେ ଥିଲାବେଳେ ଡୁଜୁଲ ଡାକନ୍ତି, ନହେଲେ ବାପା ବୋଉ ଏମାନଙ୍କ ଆଗରେ ମାନେ ଲାଜ ଲାଗେ ଗୋଟେ ଡାକିବା ପାଇଁ ଆଉ।
ଖାଇଛ? ହଁ ହଉ, ଆମର ଖାଇବା ଟାଇମ୍ ହେଇଗଲା, ପୁଣି ଗଲା ବେଳକୁ ପୁଣି ନେଇକି ଯିବା, ସେତିକି ଥାଉ। ନା, ଆମର ସାବିତ୍ରୀ ନାହିଁ। ଆମର କ'ଣ ସାବିତ୍ରୀ ପାଳନ କଲେ କ'ଣ ଆମର ଅସୁବିଧା ହୁଏ, ସେଥିପାଇଁ ଆମ ସାହିରେ ମୋତେ ଲାଗୁଛି ଆମର ବୋଧେ କେହି କରୁନାହାନ୍ତି ଆମ ସାହିଟା ଆଗ। ଆଉ ଆମର ତ ଟୋଟାଲ୍ ନାହିଁ, ଏଇଟା ଆମର ପୂର୍ବଚରୁ ନାହିଁ, ମାନେ ପୁରା 14 ବର୍ଷ, ଆମ 14 ପୁରୁଷ ଆମର କେହି କରିନାହାନ୍ତି ସାବିତ୍ରୀ। ତ ଆମର କଲେ କ'ଣ ଅସୁବିଧା ହୁଏ, ସେଥିପାଇଁ ଘରେ ମନା କରୁଛନ୍ତି, ସାବିତ୍ରୀ ନାହିଁ। ବାକି ଆମର ସବୁ ପୂଜା ହୁଏ।
ହଁ,
ରଜ ବେଳେ ମୁଁ ଦୋଳି ଖେଳେ, କୁଆଁର ପୂର୍ଣ୍ଣିମା ବେଳେ ମୁଁ ଜହ୍ନଟା ପୁରା ଗିଳି ଦିଏ, ସବୁ ଏମିତି ସବୁ।
ପ୍ରାୟ ଗାଁରେ ନଥାଏ ନା ସାବିତ୍ରୀ, କାହା ଘରେ ମାଣବସା ଗୁରୁବାର ନଥାଏ, କାହା ଘରେ ଚୁଡ଼ି ପିନ୍ଧିବା ନଥାଏ, ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧନ୍ତି, ଏମିତି ଆଙ୍କ ଘରେ ବି ନାହିଁ ସାବିତ୍ରୀ।
ଆମ ଘରେ ମୋ ବାପା ପ୍ୟାଣ୍ଟ ପିନ୍ଧନ୍ତିନି ବା, ଆମର ପ୍ୟାଣ୍ଟ ପିନ୍ଧିଲେ ଅସୁବିଧା, ବାପା ପ୍ୟାଣ୍ଟ ପିନ୍ଧନ୍ତି, ସେ ସବୁବେଳେ ଲୁଙ୍ଗି, ସବୁବେଳେ ଲୁଙ୍ଗି।
ହଁ, ମୁଁ ଏବେ ଯେଉଁ ସାବିତ୍ରୀ ଗଲା ମୋ ମନ ବହୁତ ଦୁଃଖ ହେଲା, କାହିଁକିନା ମୋ ସାଙ୍ଗମାନେ ସବୁ ଷ୍ଟାଟସ୍ ମାନେ ନୂଆ ଶାଢ଼ୀ।
ସବୁ ଓଢ଼ଣା ଦେଇକି ମୁଣ୍ଡିଆ ମାରିଲେ। ଏଇଟା ଗୋଟିଏ ଦିନ ଆଜ୍ଞା, ଏଇଟା ନାଇଁ, ଏଇଟା ସତ କଥା।
ମୋର ସାବିତ୍ରୀ ଓଷାରେ କିଛି ଫରକ ପଡୁନି, ଖାଲି ନୂଆ ଶାଢ଼ୀ ଗୋଟେ ମିସ୍ କରିଦେଲି।
ନା, ଏଇଟା ହେଉଛି ଗୋଟିଏ ଦିନ। ନା ନା, ଓ ନୂଆ ଶାଢ଼ୀ ଦେଖିଲ, ସାବିତ୍ରୀ କରିବା ପାଇଁ ନୂଆ ଶାଢ଼ୀ ଦରକାର। ସାବିତ୍ରୀ ମାନେ ସ୍ୱାମୀଙ୍କ ପ୍ରତି ପ୍ରେମ ନାହିଁ, ସ୍ୱାମୀଙ୍କ ପ୍ରତି ମାନେ ଭଲ ପାଇବା ନାହିଁ, କେବଳ ଶାଢ଼ୀ ଚୁଡ଼ି ଆଉ ଏମିତି ଖାଲି ନାଁକୁ ଖାଲି ମୁଣ୍ଡିଆ ମାରିଦେବେ ସାବିତ୍ରୀ ଦିନ, ବାକି ସବୁଦିନ
ଭଲ ପାଇବା ଆଉ କଣ ଯେ, ବାହାଘର 3 ବର୍ଷ ହେଲାଣି, ଛୁଆ 2 ବର୍ଷ ହେଲାଣି, ଆଉ କଣ ଭଲ ପାଇବା?
ଛୁଆକୁ
ଛୁଆକୁ ଭଲ ପାଇବି।
ମୁଁ ବି ସେ ଛୁଆକୁ ଭଲ ପାଉଛି, ଆ ପ୍ରତି ଭଲ ପାଇବା ଆସିନି। ଡେଜୁଲ ମୁଁ ଡାକିନି, ମୁଁ ବେଳେବେଳେ ଏମିତି ଡାକେ ଡେଜୁଲ, ସେଇଟା ପୁଣି ହ୍ୱାଟ୍ସଆପ୍ରେ ଡାଇରେକ୍ଟ। ଘରେ ସବୁ ଲୋକ ଅଛନ୍ତି, ଡୁଜୁଲ ଡାକିଲେ କେବେ ଡୁଜୁଲ ଡାକୁଛି ହ୍ୱାଟ୍ସଆପ୍ରେ ଡୁଜୁଲ। ସେ ଏଇ କଥାଟା ଯେଉଁ ଆଗରୁ ଗଲେ ମୋତେ ପଚାରିଲେ। ବର୍ତ୍ତମାନ ଗୋଟିଏ ହେଇଛି ମୋର, ମୁଁ ବହୁତ ଖୁସି ଅଛି ମୋ ଝିଅ, ମୋ ଝିଅକୁ ନେଇ ବହୁତ ଖୁସି ଅଛି।
ଆଉ କିଛି ଦରକାର ନାହିଁ,
ଆଉ ମୁଁ ଚାହୁଁନି, ମୋ ଝିଅ ରେଡ଼ି ଜିନ୍ଦାବାଦ।
ଆଉ କିଛି ଦରକାର ନାହିଁ।
ନା ନା,
ସେ ଅଛି, ସେ ବାପା ମା ଯେତେବେଳେ
କାଳିଆ ଷଣ୍ଢ ହାରି ଯାଇଛି।